ପାଠ 14, କିଏ ଭାରୀ କିଏ ହାଲୁକା ଜାଣିବା। ଏଇଠି ଆମର ଅଛି ମାଙ୍କଡ଼, ଏଠି ବିଲେଇ, ଏଇଠି ବିଲେଇ, ଏଇଠି ବିଲେଇ। ଏଇଠି ଆମେ ଚିତ୍ର ଦେଖିବା, ଏଟା ହେଉଛି ଆମର ଉଠା ପକା ଖେଳ ଖେଳିବା ପାଇଁ ପଟାଟି। ଏଇଠି ଅଛି ଆମର ମାଙ୍କଡ଼, ଏଇଠି ମଧ୍ୟ ମାଙ୍କଡ଼, ଏଇଠି ବିଲେଇ, ଏଇଠି ବିଲେଇ, ଏଇଠି ବିଲେଇ, ଏଇଠି ଗୋଟେ ଛେଳି ଅଛି। ତ ଆମେ ଦେଖିବା ଏଇ ଉଠା ପକା ଖେଳରେ ମାଙ୍କଡ଼, ଛେଳି ଆଉ ବିଲେଇ ଏମାନଙ୍କ ମଧ୍ୟରେ ଉଠା ପକା ଖେଳ ଚାଲିଛି। ମାଙ୍କଡ଼ଟି ଦୌଡ଼ି ଆସି ଗୋଟିଏ ପଟରେ ବସିଲା। ସେ ବସିଥିବା ପାଖଟି ତଳକୁ ନଇଁଗଲା। ଅନ୍ୟମାନଙ୍କୁ ଡାକି କହିଲା, କିଏ ମୋତେ ଉପରକୁ ଉଠାଇ ପାରିବ? ଏହା ଶୁଣି ବିଲେଇମାନେ ଦୌଡ଼ିଲେ। ପ୍ରଥମେ ଗୋଟିଏ ବିଲେଇ ଯାଇ ଅନ୍ୟପଟେ ବସିଲା, କିନ୍ତୁ ଉଠାପକା ଖେଳର ପଟାଟି ସମାନ ହେଲା ନାହିଁ। ମାଙ୍କଡ଼ ଥିବା ପଟଟି ତଳକୁ ନଇଁଗଲା। ଏବେ କହ, ମାଙ୍କଡ଼ ବସିଥିବା ପଟଟି କାହିଁକି ତଳକୁ ନଇଁଗଲା? ଉତ୍ତର, ମାଙ୍କଡ଼ ଭାରୀ ଯୋଗୁଁ। ପୁଣି ଆଉ ଦୁଇଟି ବିଲେଇ ଆସି ପଟାର ଅନ୍ୟ ପାଖରେ ବସି ପଡ଼ିଲେ। ଏବେ ମାଙ୍କଡ଼ ବସିଥିବା ପାଖ ଓ ବିଲେଇମାନେ ବସିଥିବା ପାଖ ଭୂମିଠାରୁ ସମାନ ଉଚ୍ଚତାରେ ରହିଲା। ପଟାର ଗୋଟିଏ ପଟେ ମାଙ୍କଡ଼ ଓ ଅନ୍ୟପଟେ ତିନୋଟି ବିଲେଇ ବସିବାରୁ ପଟାଟି ଭୂମିଠାରୁ ସମାନ ଉଚ୍ଚାରେ ରହିଲା କାହିଁକି? ଉତ୍ତର, ମାଙ୍କଡ଼ର ଓଜନ ବିଲେଇର ଓଜନ ସହ ସମାନ। ଏହାପରେ ଛେଳି ଆସି ବସିଲା। ସେ ବସିଥିବା ପାଖଟି ତଳକୁ ନଇଁଗଲା। ମାଙ୍କଡ଼ ହଠାତ୍ କହି ପକାଇଲା, ହେ ଛେଳି ଭାଇ, ତୁମେ ମୋତେ ଜିତିଗଲ। ଏବେ ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। କ, ମାଙ୍କଡ଼ ଓ ଛେଳି ମଧ୍ୟରୁ କାହାର ଓଜନ ଅଧିକ? ଛେଳି। ଖ, ମାଙ୍କଡ଼ ଓ ବିଲେଇ ମଧ୍ୟରୁ କାହାର ଓଜନ ଅଧିକ? ଭାରୀ ଅଛି ଆମର ମାଙ୍କଡ଼, ଉତ୍ତର ହେବ ମାଙ୍କଡ଼। ଗ, ବିଲେଇ ଓ ଛେଳି ମଧ୍ୟରୁ କାହାର ଓଜନ ଅଧିକ? ଛେଳି। ଘ, ମାଙ୍କଡ଼ର ଓଜନ କେତୋଟି ବିଲେଇର ଓଜନ ସହ ସମାନ? ମାଙ୍କଡ଼ର ଓଜନ ତିନୋଟି ବିଲେଇର ଓଜନ ସହ ସମାନ। ଛେଳି, ବିଲେଇ ଓ ମାଙ୍କଡ଼ ମଧ୍ୟରୁ କାହାର ଓଜନ ଅଧିକ? ଛେଳି। ଚ, ତିନୋଟି ବିଲେଇର ଓଜନ ମିଶି ଛେଳିର ଓଜନଠାରୁ ଅଧିକ କି? ନୁହେଁ। ଛୋଟୁ ଓ ମୋଟୁ ରାସ୍ତାରେ ଯାଉଥିଲେ। ବାଟରେ ଗୋଟିଏ ବସ୍ତା ପାଇଲେ। ବସ୍ତା ଭିତରେ ଥିଲା କେତେଗୁଡ଼ିଏ ମୂଳା। ଇଏ କହୁଛି ମୁଁ ବଡ଼ ମୂଳା ନେବି, ସେ କହୁଛି ନା, ମୁଁ ଯେହେତୁ ବଡ଼ ମୁଁ ବଡ଼ ମୂଳା ନେବି। ଦୁଇ ଜଣଙ୍କ ମଧ୍ୟରେ ମୂଳାକୁ ସମାନ ଭାଗ କରିବାକୁ ପଡ଼ିବ। କେତେ ଗୁଡ଼ିଏ ବଡ଼ ମୂଳା ଅଛି ଓ କେତେ ଗୁଡ଼ିଏ ସାନ ମୂଳା ଅଛି। ଆମେ କ'ଣ କରିବା? ଦୁଇ ଜଣଙ୍କ ମଧ୍ୟରେ ସମାନ ଭାଗ କରିବା ପାଇଁ ମେଣ୍ଢା ଗୋଟିଏ ଜିନିଷ ଆଣିଲା। ମେଣ୍ଢା କ'ଣ ଆଣିଥିଲା ତୁମେ କହିପାରିବ କି? ଦୁଇଟି ଜିନିଷକୁ ସମାନ କରିବା ପାଇଁ ନିକିତି ବ୍ୟବହାର କରାଯାଏ। ମେଣ୍ଢା ଗୋଟିଏ ନିକିତି ଆଣିଥିଲା। ଡାହାଣ ପାଖ କୋଠରୀ ମଧ୍ୟରେ ଗୋଟିଏ ନିକିତିର ଚିତ୍ର ତିଆରି କର। ଆମେ ଡାହାଣ ପାଖ କୋଠରୀ ମଧ୍ୟରେ ଗୋଟିଏ ନିକିତିର ଚିତ୍ର ତିଆରି କରିଛୁ। ମେଣ୍ଢା ଏବେ ଦୁଇ ଠେକୁଆଙ୍କ ପାଇଁ ସମାନ ସମାନ ଭାଗ ବଣ୍ଟା କରି